ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବା ପାଇବା ଜବରଦସ୍ତ ସିନ୍, କାରଣ ଚିକି ଏଥର ଫେରିବ ନିଜ ଘରକୁ, ରାମ ପାଖକୁ। ହଁ ସାଙ୍ଗମାନେ, ଆପଣ ଦେଖିବା ପାଇବେ ଚିକି କହିବେ, "ଇଂଲିଶ ମିଡ଼ିୟମ୍, ତମେ ବହୁତ ଜିଦିଆ ନା?" ତାପରେ ରାମ କହିବେ, "ଚିକି ତମେ?" ତାପରେ ଚିକି କହିବେ, "ହଁ, ମୁଁ ଚିକି, ଆଉ ଏ ଚିକି କେବଳ ଇଂଲିଶ ମିଡ଼ିୟମ୍ କର। କେମିତି ମୁଁ ଚାଲିଯିବି ତମକୁ ଛାଡ଼ି? ମୁଁ କେବେ ହାର ମାନିବିନି, କେବେ ବି ନୁହେଁ।" ତାପରେ ରାମ କହିବେ, "ମୁଁ ତମ ସହ ଜମା ବି କଥା ହେବାକୁ ଚାହେଁନି, କାହିଁକି ନା ତମେ ମିଛ କହିଛ ଆଉ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ।" ତାପରେ ସାଙ୍ଗମାନେ, ଚିକି କହନ୍ତି, "ହେଲେ ଇଂଲିଶ ମିଡ଼ିୟମ୍, ତମକୁ କ'ଣ ଲାଗୁଛି ସତରେ ମୁଁ ଏମିତି କରିଥିବି ବୋଲି? ଚିକି ସାରା ଦୁନିଆ ଆଗରେ ଭୁଲ ହୋଇଥାଇପାରେ, ହେଲେ କ'ଣ ଇଂଲିଶ ମିଡ଼ିୟମ୍, ତମକୁ ଲାଗୁଛି ଯେ ମୁଁ ଭୁଲ ଅଛି ବୋଲି?" ଯେତେବେଳେ ରାମ କହିବାକୁ ଯାଉଥିବେ, ଚିକି ହାତ ନେଇ ରାମଙ୍କ ମୁହଁରେ ରଖିଦିଅନ୍ତି ଓ କହନ୍ତି, "ଯେଉଁ କଥା ମୋ ଇଂଲିଶ ମିଡ଼ିୟମଙ୍କ ଆଖିରେ ଲୁହ ଆଣିଦେଉଛି ଆଉ ମନରେ କଷ୍ଟ ଆଣିଦେଉଛି, ସେ କଥା ମୁଁ ଶୁଣିବାକୁ ଚାହେଁ ନାହିଁ। ତମେ ଜିଦିଆ ହେଲେ ମୁଁ ଡବଲ ଜିଦିଆ। ତମକୁ ଛାଡ଼ି ମୁଁ ଯାଇପାରିବିନି।" ଆଉ କହନ୍ତି, "ତମ ମନ ସତରେ କହୁଛି ଯେ ମୁଁ ଭୁଲ ଅଛି ବୋଲି?" ସାଙ୍ଗମାନେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏମିତି ଡେଲି ଅପଡ଼େଟ୍ ଭିଡ଼ିଓ ପାଇପାରିବେ।